ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Sweety Cooking Odia ରେସିପିକୁ। ଆସନ୍ତୁ ଦେଖିବା, ମୁଁ ଆଜି ବନେଇ ଗୋଟେ ନ୍ୟୁ ରେସିପି। ନ୍ୟୁ ରେସିପିର ନାଁ ହେଉଛି ଗୁଲୁଗୁଲା। ଗୋଟେ ସବସ୍କ୍ରାଇବର ଭାଇ ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଆଜି ଗୁଲୁଗୁଲା ବନାଉଛି। ଗୁଲୁଗୁଲାର ସବୁ ସାମଗ୍ରୀ ମୁଁ ଏଇଠି ରଖିଦେଇଛି। ଗୋଟେ କାଚ ଗ୍ଲାସ୍ରେ ମୁଁ ଅଟା ନେଇଛି। ସେଇ କାଚ ଗ୍ଲାସ୍ରେ ସେମ୍ ମାପିକିରି ତା'ର ଅଧା ନେଇଛି ସୁଜି। ଏଠି କିଛି ଚିନିକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି କିଛି ପାନମଧୁରୀ ନେଇଛି ଟେଷ୍ଟ ପାଇଁ। ଏଠି ଗୋଟେ ରିଫାଇନ୍ ତେଲ ନେଇଛି ଆଉ ଏଇଟା ନେଇଛି ଖାଇବା ସୋଡ଼ା। ଦେଖନ୍ତୁ, ଏଠି ମୁଁ ଗୋଟେ କାଚ ଗ୍ଲାସ୍ରେ ମାପିକି ନେଇଯାଇଛି ଅଟା। ଏଇ କାଚ ଗ୍ଲାସ୍ରେ ମୁଁ ଯେତିକି ଅଟା ନେଇଛି, ଏଇଥିରେ ମାପିକିରି ସେମ୍ ସୁଜି ନେଇଯିବି। ଦେଖନ୍ତୁ, ଯେଉଁ କାଚ ଗ୍ଲାସ୍ରେ ମୁଁ ଅଟା ନେଇଥିଲି, ସେଇ କାଚ ଗ୍ଲାସ୍ରେ ମାପିକି ନେଇଯାଇଛି ସୁଜି। କିନ୍ତୁ ଅଟାଟା ଯେତିକି ନେଇଥିଲି, ତାଠୁ କମ୍ ସୁଜି ନେଇଛି। ଏତିକି ସୁଜି ମୁଁ ଆ ଦେହରେ ମାପିକି ନେଇଯାଇଛି। ସେଇ କାଚ ଗ୍ଲାସ୍ରେ ମୁଁ ଚିନି ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଠି ଚାହିଁଲେ ବି ତୁମେ ଗୋଟା ଚିନି ନେଇପାରିବ। ଯେହେତୁ ଏଇଟା ମିକ୍ସ କରି ଜଲ୍ଦି ମିକ୍ସ ହେଇଯିବ ବୋଲି ମୁଁ ଗ୍ରାଇଣ୍ଡିଙ୍ଗ କରି ଚିନି ନେଇଯାଇଛି। ଆଉ ଏଇଟା ମିଠା ଦେଖିକିରି ପକାଇବେ, କିଏ କେତେ ମିଠା ଖାଇବ ସେଇଟା। ଆମର ଯେହେତୁ ମିଠା ଅଧିକା ଖାଆନ୍ତି, ମୁଁ ସେଥିପାଇଁ ଅଧିକା ମିଠା ନେଇଛି। ଏବେ ମୁଁ ଆ ଦେହରେ ପାନ ମଧୁରୀ ପକାଇବି ଟେଷ୍ଟ ପାଇଁ। ଏବେ ଆ ଦେହରେ ମୁଁ କିଛି ଖାଇବା ସୋଡ଼ା ପକାଇବି। ଯେହେତୁ ଏଠି ଗୋଟେ ଚାମଚରେ ମୁଁ ଅଧା ଖାଇବା ସୋଡ଼ା ନେଇଛି, ଏଥିରେ ଫୁଲ୍ ନେବେନି କି ଅଧିକା ଖାଇବା ସୋଡ଼ା ନେବେନି। ଅଧିକା ଖାଇବା ସୋଡ଼ା ନେଲେ ଗୁଲୁଗୁଲାଟା ଫାଟିବ। ମୁଁ ସେଥିପାଇଁ ଅଳ୍ପ ନେଇଛି। ଏବେ ମୁଁ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏଠି କିଛି ଅଳ୍ପ ଲୁଣ ନେଇଯାଇଛି। ଏବେ ଆକୁ ସବୁ ମୁଁ ଭଲସେ ଆକୁ ମିଶାଇ ଦେବି। ମିଶାଇ ଦେଲା ପରେ ଆ ଦେହରେ ମୁଁ କିଛି ତେଲ ପକାଇକିରି ଆକୁ ଭଲସେ ଦଳିବି। ଏବେ ମୁଁ ଆ ଦେହରେ 3 ଚାମଚ ତେଲ ପକାଇବି ଦଳିବା ପାଇଁ। ଏବେ 3 ଚାମଚ ତେଲ ପକାଇ ଦଳିଲେ ଖାସ୍ତାଟା ଭଲ ନରମ ହେବ। ଦେଖନ୍ତୁ, ଆମର ପୁରା ଗୋଳାଟା ଏଠି ପୁରା ଖାସ୍ତାଟା ପୁରା ରେଡ଼ି ହେଇଯାଇଛି। ପୁରା ଆକୁ ଭଲସେ ମିକ୍ସ କରିଦେଇଛି। ଏଠି ବି ଏମିତି ବିଣ୍ଡା କଲାବେଳେ ଏଇଟା ଭଲସେ ବି ମୁଠା ହେଇଯାଉଛି, ମୁଠାଟା ବି ଭାଙ୍ଗୁନି। ଯେ ପର୍ଯ୍ୟନ୍ତ ନ ଭାଙ୍ଗି ଏମିତି କରିବ। ଏବେ ମୁଁ ଆକୁ ପାଣି ପକାଇ ଦଳିବି। ଦେଖନ୍ତୁ, ଏବେ ମୋର ଏଠି ଦଳି ଦେଇଛି, ଆକୁ ଭଲସେ ଚକଡ଼ି ଦେଇଛି। ଏଇଟା ପୁରା ଅଟା ଯେମିତି ଚକଡ଼ୁଛେ ଆମେ, ସେମିତି ଚକଡ଼ିବାନି, ତାଠୁ ଟିକେ ନରମ ପାଗ କରିକି ଚକଡ଼ିବା। ଏବେ ମୋର ଚକଡ଼ାଟା ରେଡ଼ି ହେଇଛି। ପାଣିଆ ପାଣିଆ ହେଇକି, ବେଶୀ ପାଣି ଦେବେନି କି ବେଶୀ କାଠୁଆ କରିବେନି। ଏବେ ମୁଁ ଆକୁ କିଛି ସମୟ ପାଇଁ ଢାଙ୍କଣ ଦେଇ 15-20 ମିନିଟ୍ ଖଣ୍ଡେ ରଖିଦେବି, ତାପରେ ବନେଇବି। ଏବେ ଆକୁ ଗୋଳିକି ରଖିବାର 10ରୁ 15 ମିନିଟ୍ ହେଇଯାଇଛି। ଆକୁ ଏବେ ଏମିତି ଗୋଳା କରିଦେବା। ବଡ଼ ଯିଏ ଚାହିଁବ ବଡ଼ କରିପାରିବ, ଯିଏ ଚାହିଁବ ଛୋଟ କରିପାରିବ, ନିଜ ସାଇଜରେ ବନେଇବ। ଆକୁ ଏମିତି ଗୋଳା କରି ଏବେ ଛାଣିବା। ଏବେ ତେଲ ପୁରା ଗରମ ହେଇଯାଇଛି। ଏବେ ଆମେ ଏଥିରେ ଗୋଟି ଗୋଟି କରି ପକାଇଦେବା। ଦେଖନ୍ତୁ, ଏବେ ମୋର ପୁରା ଗୁଲୁଗୁଲା କମ୍ପ୍ଲିଟ୍ ହେଇଯାଇଛି। ଏଠି ଏମିତି ଫାଟିବା ବି ଦରକାର ଗୁଲୁଗୁଲାଟା ବନେଇଲା ବେଳେ। ଏବେ ଦେଖନ୍ତୁ, ଗୁଲୁଗୁଲା ମୋର ଏଇଠି ପୁରା ରେଡ଼ି ହେଇଯାଇଛି। ପୁରା ଭଲ ସୁନ୍ଦର ବାଗରେ ହେଇଯାଇଛି, ଖାଇବାକୁ ଭଲ ଟେଷ୍ଟ ଲାଗୁଛି। ଥରଟେ ଏମିତି ବି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।